ସାରା ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ସିନ୍ଦୂରା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ପ୍ରସ୍ତୁତ ତଥା ଦିଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୂରାର ପ୍ରିମିୟର ଶୋରେ ଅଲିଉଡର ସମସ୍ତ କଳାକାରଙ୍କ ସମେତ ଅନେକ ସମୀକ୍ଷକ ଏକାଠି ହୋଇ ସିନ୍ଦୂରା ଦେଖିଥିଲେ। ସିନ୍ଦୂରାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍ର ନକାରାତ୍ମକ ପ୍ରଭାବ ଉପରେ ପର୍ଯ୍ୟବସିତ। ଅଭିଷେକ ଓ ସୁପ୍ରିୟାଙ୍କ ପ୍ରେମ କାହାଣୀ ଏହି ଚଳଚ୍ଚିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। ନାୟକ ଭୂମିକାରେ ଅଭିଷେକ ଗିରି ଏବଂ ନାୟିକା ଭୂମିକାରେ ସୁପ୍ରିୟାଙ୍କ ଅଭିନୟ ବେଶ୍ ଚମତ୍କାର ହୋଇଛି। ତାଙ୍କ ଯୋଡ଼ିକୁ ଦର୍ଶକ ଢେର ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭୂମିକାରେ ଉଷଶ୍ରୀ ମିଶ୍ର, ଜୀବନ ପଣ୍ଡା, ଧୀର ମଲ୍ଲିକ, ପୃଥ୍ୱୀରାଜ ନାୟକଙ୍କ ଭଳି ଅଭିନେତାମାନେ ଅଭିନୟ କରିଛନ୍ତି। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ସମୁଦାୟ ଚାରୋଟି ଗୀତ ଏହି ଫିଲ୍ମରେ ରହିଛି। କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା, ଶଶାଙ୍କ, ସବିଶେଷ, କୁଲଦୀପ ଏବଂ ଅନନ୍ୟା କଣ୍ଠଦାନ କରିଛନ୍ତି। ଏହି ସୁନ୍ଦର କାହାଣୀଟିକୁ ଦର୍ଶକ ମନଭରି ଦେଖିଲା ପରେ ସୁପରହିଟ୍ ବୋଲି ପ୍ରତିକ୍ରିୟା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଖୁସି ଲାଗୁଛି, ଆଜି ସିନ୍ଦୂରା ରିଲିଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ପୋଷ୍ଟର ମଧ୍ୟ ରହିଛି। ବହୁତ ଆର୍ଟିଷ୍ଟ ଅଛନ୍ତି ମୁଭିରେ, ବଟ୍ କହିପାରିବି କି ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର କ୍ୟାରେକ୍ଟର ଜଣାପଡ଼ୁଛି କି some different kind of story ରହିଛି। ଯେତିକି ମୁଁ ଟ୍ରେଲର ଆଉ ଟିଜରରୁ ଦେଖିଥିଲି, ଆମର ଫାର୍ମିଂ ଉପରେ ନେଇକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ହେଇଛି, ଯେଉଁଥିରେ ଫାର୍ମିଂ ରିଲେଟେଡ଼ ଯେତେବେଳେ ଆମେ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, ଇନସେକ୍ଟିସାଇଡ଼୍ସ ୟୁଜ୍ କରୁଛନ୍ତି, ତା ଦ୍ୱାରା କେମିତି ଲୋକମାନେ ହଇରାଣ ହେଉଛନ୍ତି ଏବଂ କେମିତି ବେଟର୍ ୱେରେ ତାକୁ ସଲ୍ୟୁସନ୍ ବାହାର କରାଇପାରିବ, କେମିତି ଯେଉଁ ଫାର୍ମର୍ସ ମାନେ ରହିଛନ୍ତି, ଯେଉଁମାନେ ଲୋ ପ୍ରୋଫାଇଲ୍ର ଲୋକମାନେ ରହୁଛନ୍ତି କିମ୍ବା କାମ କରୁଛନ୍ତି, ସେମାନେ କେମିତି ସହଯୋଗ ପାଇବେ, ବେନିଫିସିଆଲ୍ ହେବେ, ତା ଉପରେ ନେଇକି ସିନେମା ହେଇଛି। ଏବଂ ଫିଲ୍ମରେ ଅଭିଷେକ ଗିରି ଅଛନ୍ତି, ସୁପ୍ରିୟା ଦି ଅଛନ୍ତି, ତା ସାଙ୍ଗରେ ଉଷଶ୍ରୀ ମ୍ୟାମ୍ ଆଉ ଅନ୍ୟାନ୍ୟ ଅନ୍ୟ କଳାକାର ମଧ୍ୟ ରହିଛନ୍ତି। ଦିଲୀପ ସାର୍ଙ୍କ ପ୍ରଯୋଜିତ ଏବଂ ବିରଞ୍ଚି ପଣ୍ଡା ସାର୍ଙ୍କ ପ୍ରଥମ ଥର ପାଇଁ ଲେଖାରେ କାହାଣୀରେ ସିନେମା। ସୋ ଯେତେବେଳେ ସବୁ ପ୍ରକାର intellectual people come together to bring out the best, I am sure କି ନିହାତି ଭାବରେ ସିନେମା ତ ଇଣ୍ଟରେଷ୍ଟିଂ ଥିବ। ମୁଁ ଅଧା ଦେଖିଛି ଆଉ ଅଧା ଦେଖିବି। ତେଣୁ ଆଶା କରୁଛି କି ଦର୍ଶକମାନେ ଆସନ୍ତୁ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ନୂଆ ଧାରଣର ସିନେମା ହେଉନି, ନୂଆ କଣ୍ଟେଣ୍ଟର ସିନେମା ହେଉନି, ଆଟଲିଷ୍ଟ ଆପଣ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ଯେଉଁମାନେ ଦେଖିଲେ ସେମାନଙ୍କ ରେସ୍ପନ୍ସ ଆମେ ପାଇଛୁ, ଯେଉଁମାନେ ଦେଖିନାହାନ୍ତି ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରିଛୁ। ତ ବହୁତ ସଂଖ୍ୟାରେ ଲୋକ ଯେତେବେଳେ ଆସିକି ଦେଖିବେ, ସେତେବେଳେ ମାସ୍ ଫିଡ଼ବ୍ୟାକ୍ଟା ଆମ ପାଖରେ ମିଳିବ। ତେଣୁ ଆଶା କରିବି ସବୁ ଦର୍ଶକ ବନ୍ଧୁ ଏଇଟାକୁ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଅଛି। ପ୍ରିମିୟରରେ ନର୍ଭସ୍ ଲାଗେ, ଏକ୍ଜାମ୍ର ରେଜଲ୍ଟ ବାହାରିଲା ଭଳିଆ ଲାଗେ। ଚାଷ କାମରେ ପେଷ୍ଟିସାଇଡ଼୍ସର ୟୁଜ୍ ନ ହେବାକୁ ନେଇକି।
Really excited. ମୁଁ ଥରେ ଦେଖି ସାରିଲିଣି film. This is my second time. This is the second premiere and I hope କି ଯେଉଁ ମେସେଜଟିକୁ ନେଇକି ଆମେ ଏ ଫିଲ୍ମଟି କରିଛୁ, that reaches people well. Definitely ଆଶା ଅଛି, କାରଣ ବହୁତ ସୁନ୍ଦର ଭାବରେ ଫିଲ୍ମଟି ବନେଇଛନ୍ତି। ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନେଇକି ଫିଲ୍ମ ବନେଇଛନ୍ତି। ତ ମୋର ବହୁତ ଆଶା ଅଛି, ଏଣ୍ଟାୟାର ଟିମ୍ର ବହୁତ ଆଶା ଅଛି ଯେ ଏଇ ଯେଉଁ ଚେଷ୍ଟାଟି ଅଛି, ଏଇଟା ପଜିଟିଭ୍ ଭାବରେ ରେଜଲ୍ଟ ଦେବ। Thank you.
ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଭରା ପ୍ରଣାମ। ମୁଁ ସଚି ସାରେଗାମା। ସିନ୍ଦୂରା ମୋର ଫାର୍ଷ୍ଟ ଫିଲ୍ମ। ସିନ୍ଦୂରାରେ ଅଭିନୟ କରିବା ପୂର୍ବରୁ ମୁଁ ବହୁତ ସାରା ସର୍ଟ ଫିଲ୍ମ ଆଉ ନାଟକ ବି କରିଛି। ଅଭିନୟକୁ ପେସା ବନେଇବା ପୂର୍ବରୁ ମୁଁ ଶତାବ୍ଦୀରେ ଗୋଟେ କୋର୍ସ କରୁଥିଲି ଅଭିନୟ ଉପରେ। ସେଇଠି ହିଁ ଅଡ଼ିସନ୍ ପାଇଁ ଆସିଥିଲେ ବିଜୟ ସାର୍ ଆଣ୍ଡ ଶାନ୍ତି ସାର୍। ସେଇଥିପାଇଁ ସେଇଠୁ ହିଁ ମୋତେ ସିନ୍ଦୂରାରେ ଗୋଟେ ରୋଲ୍ ପାଇଁ ମୋତେ ସିଲେକ୍ଟ କରିଥିଲେ। ସୋ ସେଥିପାଇଁ ଧୀର ମଲ୍ଲିକ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାକି କାହାଣୀର ସଂଳାପ ଲେଖକ ବିଜୟ ସାର୍ ଆଉ ଡାଇରେକ୍ଟର ବିରଞ୍ଚି ସାର୍ ଆଉ ସଂସ୍ଥାର ଶାନ୍ତି ସାର୍ ମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ସୁଟିଂ ଟାଇମ୍ର ମୋର ଅନୁଭୂତି ବହୁତ ନିଆରା। ମୁଁ ନୂଆ ହେଲେ ବି ମୋତେ ସେଠି ଲାଗିଲାନି ଯେ ମୁଁ ନୂଆ ବୋଲି, because ବହୁତ କମ୍ଫର୍ଟେବଲ୍ ହେଇକି ମୁଁ ସେଠି କାମ କରିଛି। ମୋର କୋ ଷ୍ଟାର୍ ମାନଙ୍କର ବହୁତ ହେଲ୍ପ ଥିଲା, ଟେକ୍ନିସିଆନ୍ ଭାଇମାନଙ୍କର ବି ବହୁତ ହେଲ୍ପ ଥିଲା, ମୋର କୋ ଷ୍ଟାର୍ ତ୍ରିଭୁବନ ସାର୍ଙ୍କର ବି ବହୁତ ହେଲ୍ପ ଥିଲା। ଆଉ ଏଇଟା ଗୋଟେ ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। ଆପଣମାନେ ସମସ୍ତେ ଆସନ୍ତୁ, ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ, ଦେଖି ଏନ୍ଜୟ କରନ୍ତୁ। ଆଉ ମୁଁ ଏଥିରେ ମଲ୍ଲିର କ୍ୟାରେକ୍ଟର ଏଥିରେ ମୁଁ ପ୍ଲେ କରୁଛି। ମଲ୍ଲି ଗୋଟେ ବହୁତ ଚୁଲବୁଲି ଝିଅ। ଆଉ ଆପଣମାନେ ଆସନ୍ତୁ, ଆସିକି ଦେଖିଲେ ଜାଣିବେ ସେଥିରେ କ'ଣ ହେଉଛି କ'ଣ ନାହିଁ। ଆସିକି ଆପଣମାନଙ୍କ ଜଜମେଣ୍ଟସ୍ ଦିଅନ୍ତୁ। Thank you so much.
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ
Bureau report, Live Life Odia.